ଆଜି ଆମେ ବଟମ୍ ଛତୁକୁ ଗୋଟେ ବିଲକୁଲ ନୂଆ ଶୈଳୀରେ ବନେଇବା, ବିଲକୁଲ ଅଲଗା ଶୈଳୀରେ, ଆଉ ଏତେ ସୁପର ଡୁପର ଟେଷ୍ଟି ଲାଗିବ, ଆପଣ ଆଗରୁ କେବେ ବି ଚାଖି ନଥିବେ। ଏଇ ଉପାୟରେ ଯଦି ଆପଣ ଛତୁ ବନେଇବେ, ତାହେଲେ ଆପଣ ଏହାକୁ ଡେଲି ବନେଇକି ଖାଇବାକୁ ଚାହିଁବେ। ତାହେଲେ ପ୍ରଥମେ ମୁଁ ଏଇଠି ଛତୁକୁ ଭଲ ଭାବରେ ଧୋଇକି ତାପରେ ଏମିତି ପତଳା ପତଳା କରିକି କାଟି ନେଇଛି। ଆପଣ ଯେମିତି ଇଚ୍ଛା ଛତୁକୁ କାଟି ପାରିବେ। ତାପରେ ଏବେ ଆମେ ଛତୁକୁ ଭାଜି ନେବା। ସେଥିପାଇଁ କଢ଼େଇରେ ଟିକେ ତେଲ ଗରମ କରିନେଇଥିଲି ଆଉ ମୁଁ ଏଥିରେ ଛତୁ ପକାଇ ନେଉଛି। ଛତୁ ପକାଇକି ସାଙ୍ଗେ ସାଙ୍ଗେ ଆମେ ଏଥିରେ ଲୁଣ ଆଉ ହଳଦୀ ବି ପକାଇଦେବା। ତା ଫଳରେ ଏଥିରୁ ପାଣି ବାହାରି ଆସିବ। ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ 2-4 ମିନିଟ୍ ଭାଜିବା। ଯାହା ବି ଆ ଭିତରେ ମଏଶ୍ଚର ଥିବ ବା ପାଣି ଥିବ, ସେଇଟା ସାଙ୍ଗେ ସାଙ୍ଗେ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ନେଲି ଆଉ ଛତୁକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଭାଜୁଛି। 2 ମିନିଟ୍ ପରେ ଏଥିରେ ଦେଖନ୍ତୁ କେମିତିଆ ପାଣି ବାହାରି ଆସିଲାଣି। ଛତୁ ଏଠି ଭାଜି ହେଇକି ଦେଖନ୍ତୁ ବିଲକୁଲ ଅଧା ହେଇଗଲାଣି। ପାଣି ସାଙ୍ଗରେ ଏଇ ଛତୁକୁ ମୁଁ ଗୋଟେ ଜାଗାରେ ବାହାର କରିନେଉଛି। କଢ଼େଇକୁ ଧୋଇକି ସେଇ କଢ଼େଇରେ ପୁଣି ଆଉଥରେ ତେଲ ଗରମ କରିନେଇଛି। ଖଣ୍ଡେ ଦାଲଚିନି, ଗୋଟେ ଗୁଜୁରାତି, ଦୁଇଟି ତେଜପତ୍ର ପକାଇ ନେଉଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି ଚପ୍ କରିକି ପକାଇ ନେଉଛି। ପିଆଜକୁ ବଢ଼ିଆ କିନା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜ ଭାଜି ସାରିଲାଣି, ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ନେଉଛି। ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଅଧିକା ତେଲ ବି ୟୁଜ୍ କରିପାରିବେ। ତ ଅଦା ରସୁଣ ପେଷ୍ଟ ପକାଇକି ମୁଁ ଟିକେ ଭାଜି ନେଇକି ତାପରେ ଦୁଇଟି ଟମାଟରକୁ ଏଠି ମୁଁ ଗ୍ରାଇଣ୍ଡରରେ ବାଟିକି ପ୍ୟୁରି ବନେଇ ନେଇଥିଲି, ତାକୁ ବି ପକାଇ ନେଉଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା, କିନ୍ତୁ ତା ଆଗରୁ ମସଲା ପାଇଁକି ଲୁଣ ଆଉ ହଳଦୀ ମୁଁ ପକାଇ ନେଉଛି, ସାଙ୍ଗରେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ଆମେ ମସଲାକୁ ଭଲ ଭାବରେ ଭାଜିବା। ତେଣୁ ଜରୁରୀ ନାହିଁ ଆମକୁ ବହୁତ ତେଲ ଦେଇକି ହିଁ ତରକାରୀ ବନେଇବାର ଅଛି। ଆମେ କମ୍ ତେଲରେ ବି ଟେଷ୍ଟି ତରକାରୀ ବନେଇ ପାରିବା। ମସଲା କଷିଲା ବେଳକୁ ଆପଣ ଅଳ୍ପ ଅଳ୍ପ ଗୋଟେ ଗୋଟେ ଚାମଚ ପାଣି ଦେଇକି ବି ମସଲାକୁ କମ୍ ତେଲରେ କଷି ପାରିବେ। ମସଲା ଯେତେବେଳେ ଭଲ ଭାବରେ ଏମିତି କଷି ହେଇଯିବ, ତାପରେ ଆମେ ଏଥିରେ ପକାଇବା ଗୋଟେ ଚାମଚ ମିଟ୍ ମସଲା। ଯେକୌଣସି କମ୍ପାନୀର ମିଟ୍ ମସଲା ପକାଇ ପାରିବେ। ଯଦି ମିଟ୍ ମସଲା ନାହିଁ, ଆପଣ ଯେକୌଣସି ତରକାରୀ ମସଲା ବି ପକାଇ ପାରିବେ। ଯେହେତୁ ମୁଁ ଏଠି କମ୍ ତେଲ ୟୁଜ୍ କରୁଛି, ତେଣୁ ଅଳ୍ପ ଅଳ୍ପ ପାଣି ବି ମୁଁ ମଝିରେ ୟୁଜ୍ କରୁଛି, ନହେଲେ ମସଲା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମସଲା କଷିଗଲା ପରେ ଆମେ ଏଠି ଭାଜିକି ରଖିଥିବା ଛତୁକୁ ଏଥିରେ ପକାଇ ନେବା। ଛତୁକୁ ମୁଁ ଏଠି ଗୋଳେଇ ନେଉଛି ମସଲାରେ। ଛତୁ ଏବେ ଭଲ ଭାବରେ ସିଝିନି। ପ୍ରଥମେ ଆମେ ଛତୁକୁ ଗୋଟେ ମିନିଟ୍ କଷିଲା ପରେ ତାପରେ ଏବେ ଆମେ ପାଣି ଦେଇଦେବା ଛତୁକୁ ସିଝିବା ପାଇଁ। ତାପରେ ଆମେ ଭଲ ଭାବରେ ମସଲା ପାଣିକୁ ଗୋଳେଇ ନେବା। ଛତୁକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଛତୁ ଭଲ ଭାବରେ ସିଝିଗଲାଣି ଆଉ ଝୋଳ ବି ଯେତିକି ଦରକାର ସେତିକି ପରଫେକ୍ଟ ଲାଗିଲାଣି। ଏବେ ତରକାରୀ ବିଲକୁଲ ବି ରେଡ଼ି ହେଇନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ତରକାରୀକୁ କଭର୍ କରିନେବା। ଆଉ ସାଇଡ଼୍ରେ ଆମେ ଆଉ ଗୋଟେ କଢ଼େଇରେ ନେବା ତେଲ। ତାପରେ ମୁଁ ଏଠି ନେଇଛି ସୋରିଷ ଗୋଟେ ଚାମଚ। ସୋରିଷକୁ ଫୁଟେଇବା ସାଙ୍ଗରେ କଞ୍ଚା ଲଙ୍କାକୁ ଚିରିକି ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେଉଛି। ଅଦା ଆଉ ରସୁଣକୁ ଏମିତି ଚପ୍ କରିକି ନେଇଛି। ଏବେ ମୁଁ ନେଇଛି ଏଠି ଭୃସଙ୍ଗ ପତ୍ର। ଏକଦମ ଗୋଟେ ନୂଆ ଟେଷ୍ଟ ଆସିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ଆପଣମାନଙ୍କୁ ବି ଦେଖିବେ ବହୁତ ପସନ୍ଦ ଆସିବ। ତ ଏଇଠି ଭୃସଙ୍ଗ ପତ୍ର ଭାଜି ସାରିଲାଣି। ମୋ ପାଖରେ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟରକୁ ମୁଁ ଏମିତି କାଟିକି ନେଇଛି ଚାରକୋଣିଆ କରିକି, ଆଉ ଟମାଟର ମଞ୍ଜି ବାହାର କରିକି କାଟିଥିଲି। ସେସବୁକୁ ଆମେ ଏଥିରେ ପକାଇ ନେବା। ଏସବୁକୁ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଛିଞ୍ଚି ନେଉଛି। ଆମକୁ ଏ ପିଆଜ ଟମାଟରକୁ ବେଶୀ କୁକ୍ କରିବାର ନାହିଁ, ଗୋଟେ ଦେଢ଼ ମିନିଟ୍ ଆମକୁ ଭାଜିବାର ଅଛି। ତାପରେ ଆମେ ଅଲରେଡ଼ି ବନେଇକି ରଖିଥିବା ତରକାରୀକୁ ଏଥିରେ ପକାଇବା। ତ ସାଇଡ଼୍ରେ ଯେଉଁ ତରକାରୀକୁ ଲୋ ଫ୍ଲେମ୍ରେ ରଖିଥିଲେ ଆମେ, ତାକୁ ଆମେ ଏଇ ମସଲାରେ ମିଶାଇ ନେବା। ବାସ୍, ଏବେ ଆମେ ୟାକୁ ହାଲକା ହାତରେ ଏପଟ ସେପଟ କରିନେବା। ବାକି ଏବେ ଆଉ ଏଥିରେ କିଛି ବି ପକାଇବା ବାକି ନାହିଁ। ଯଦି ଆପଣ ଚାହାନ୍ତି, ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ପାରନ୍ତି, କିନ୍ତୁ ମୁଁ ଏଇଠି ଧନିଆ ପତ୍ର କି ଗରମ ମସଲା କିଛି ବି ପକାଉନି, କାହିଁକିନା ଇଏ ଏମିତି ହିଁ ବହୁତ ଟେଷ୍ଟି ଲାଗିବ। ଦାଲଚିନି ଆଉ ତେଜପତ୍ରର କାମ ସରିଯାଇଥିବାରୁ ମୁଁ ସେଗୁଡ଼ିକ କାଢ଼ି ନେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଆନ୍ଧ୍ରା ଷ୍ଟାଇଲ୍ ଛତୁ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଲାଗୁଛି ନା ବିଲକୁଲ ଟେମ୍ପଟିଂ? ଆପଣ ଏହାକୁ ଭାତ, ରୁଟି ଯେକୌଣସି ସାଙ୍ଗରେ ସର୍ଭ କରିପାରିବେ ଆଉ ଗେଷ୍ଟମାନଙ୍କୁ ତ ନିଶ୍ଚୟ ବନେଇକି ଟେଷ୍ଟ କରାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।